ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧର୍ମ ମୋର। ଉତ୍କଳୀୟ ପରମ୍ପରା ଏହା ଏକ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ମୁଖ୍ୟ ପର୍ବ। ମାସକ ବ୍ରତଧାରୀମାନେ ଏକ ମାସ ଧରି ଏହି ବ୍ରତ ପାଳନ କରୁଥିବା ବେଳେ ଆଜି ତାର ଉଦଯାପନୀ ଦିବସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଦିନ ମା' ମାନେ ସମୁଦ୍ର ତଟକୂଳେ ପଞ୍ଚତୀର୍ଥ ପୁଷ୍କରିଣୀରେ ମାନେ ଡଙ୍ଗା ଭସେଇଥାନ୍ତି ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପାଳନ କରିଥାନ୍ତି। ଆମ ଗହଣରେ କିଛି ଅଛନ୍ତି ମା' ମାନେ, ତାଙ୍କଠୁ ପଚାରି ବୁଝିବା। ମା, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଯେଉଁ ଚାଲିଛି, ତ କିପରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜିର ପରମ୍ପରା କ'ଣ ରହିଛି?
ଆମର ଯେତେବେଳେ ଭଗବାନ ଏଇଟା କହିଥିଲେ କାହାକୁ, ସତ୍ୟଭାମା ଆଗରେ ପୁରାଣଟା କହିଥିଲେ, ସେଇ ଅନୁସାରେ ସେଇଟା ଆମର ପାରମ୍ପରିକ ଚାଲିଛି। ତାପରେ ଏ ଯେଉଁ ବୋଇତ ବନ୍ଦାଣ ଏସବୁ ଆମର ରାଜରାଜୁଡ଼ା ଅମଳ ଥିଲା, ସେମାନେ ସବୁ ଅନ୍ୟ ଦେଶମାନଙ୍କୁ ଯାଉଥିଲେ ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଫେରୁଥିଲେ। ସେତେବେଳେ ରାଜାର ମହିଷୀମାନେ ସବୁ ଆସିକି ତାଙ୍କୁ ବନ୍ଦାପନା କରି ଘରକୁ ନେଇକିରି ଯାଆନ୍ତି। ଏଇଟା ବନ୍ଧା ହୁଏ। ତାପରେ ବନ୍ଦେଇବାର ଅର୍ଥ ହେଲା ଯେଉଁ କାର୍ତ୍ତିକ ମାସ ସାରା ସବୁ କରନ୍ତି, ଆମେ ସବୁ କରୁଛୁ, ଯେଉଁ ପୂଜାଟା କରୁଛୁ, ରହୁଛୁ ଅରୁଆ ଗଣ୍ଡେ ଖାଇକିରି ସବୁ ଛାଡ଼ କରିଦେଉଛୁ, କିଛି ଖାଦ୍ୟ ଖାଇ ଅନ୍ୟ କିଛି ଖାଇବା ଖାଉନୁ। ତେଣୁ ସେଥିପାଇଁ ଆମେ ପୂଜାଟା କରୁଛୁ ଅକା ମା ବଇ। ଦାମୋଦର ବେଶ ହୁଅନ୍ତି ଆଉ ରାଇର ବେଶ ହୁଅନ୍ତି। କେ ବଡ଼ ପଣ୍ଡାଙ୍କ ଝିଅ ହେଉଛନ୍ତି ରାଇ, ଦାମୋଦର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସିଏ ରାଇକି ବିବାହ କରିଥିଲେ। ସେ ବିବାହ ବେଳେ ଯଦି ଗର୍ଭବତୀ ହେଲେ, ରାଇ କହିଥିଲେ ଯେ ମୋତେ ସମୁଦ୍ର କୂଳେ ନେଇକିରି ମୁଁ ତମ କୋଳରେ ବସିକି ଯେ ନଡ଼ିଆ ଗଜାମୁଗ ଭୋଗ ସବୁ ଦେବେ, ମୁଁ ସେଇଟା କରିବି, ମୁଁ ଗୋଟେ ମାସ ଦିଅ। ସେ ମାସଟେ ତାଙ୍କୁ ଦିଆହେଇଥିଲା। କିଏ ଦେଇଥିଲେ ନା ଲକ୍ଷ୍ମୀକି ସେବା କରିକି ସେ ପାଇଥିଲେ। ସେ ଲକ୍ଷ୍ମୀ ସେବା କରି ଯେଉଁ ରାଇ ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବ୍ରତ ବୋଲି କହନ୍ତି, କିନ୍ତୁ ଆକ୍ଚୁଆଲି ରାଇ ଦାମୋଦର ଏଇଟା।
ଆଉ ଗୋଟେ ମା, ଆଉ ଗୋଟେ କଥା ହେଉଛି, ଆଜି ହେଉଛି କାର୍ତ୍ତିକ ମାସରେ ମହାପ୍ରଭୁ ସୁନାବେଶରେ ଆଜି ଭୂଷିତ ହେବେ। ତ
ବାପା, ବଡ଼ ଦୁଃଖର ବିଷୟ, ଆମେ ଏତେ ବର୍ଷ ହେଲାଣି ସବୁବେଳେ ଯାଇକି ଟିକେ ଦେଖିକିରି ଆସୁଥିଲୁ। 2 ବର୍ଷ ହେଲାଣି ଏ ଯେଉଁ କରୋନା ସକାଶେ ସବୁ ବନ୍ଦ, ସବୁ ବନ୍ଦ। ଆଉ ସେଥିପାଇଁ ଆମେ ବସୁଛୁ, ଟିକେ ଦେଖୁଛୁ, ମାନେ ଯେଉଁ ଫଟୋ ରଖିଛୁ ସେଇଟାକୁ ଦେଖୁଛୁ। ଆଉ
ଯେ ମନରେ କେତେ ଦୁଃଖ ଅଛି ମା, ଯେହେତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଲାଭ, ପୁଣ୍ୟ ଲାଭ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି।
ଆଜି ଆମର ବିଶ୍ୱାସ ଯେ ଆଜି ସୁନାବେଶ ଦେଖିଲେ ତାହି ମିଳିଯାଏ, ପୁନର୍ଜନ୍ମ ନଥାଏ କୁହନ୍ତି। ଏଇ ଯେଉଁ ପାଞ୍ଚୁକ 5 ଦିନ ବି ଭଗବାନ ସୁନାବେଶ ହୁଅନ୍ତି, ବିଭିନ୍ନ ପ୍ରକାର ବେଶ, କିନ୍ତୁ ସେଇ ବେଶଟା ଆମେ ଦେଖିପାରୁନୁ। ତେଣୁ ଆମକୁ ବହୁତ ଦୁଃଖ, ବହୁତ ଦୁଃଖ।
ଯାହା ଆପଣ ଶୁଣୁଥିଲେ, ମା ମନ କିଛି ଦୁଃଖ ରହିଛି ଏବଂ ଆଉ କିଛି ମା ମାନେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। କିପରି ଆପଣ ମଧ୍ୟ କିପରି ପାଳନ କରୁଛନ୍ତି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ଆଜି ଏଇ ପୂର୍ଣ୍ଣିମା କିପରି ପାଳନ କରୁଛନ୍ତି, ଯେହେତୁ ଆଜି ସମୁଦ୍ର କୂଳ ଆପଣ ବି ଆସିଛନ୍ତି, କିପରି ପାଳନ କରୁଛନ୍ତି?
ହଁ, ଏଇ କରୋନା ଯୋଗୁଁ ତ ସବୁ ବନ୍ଦ। ଆମେ ଟିକେ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁକା ସବୁ ବର୍ଷ ଦେଖୁ। ଏ ବର୍ଷ ଟିକେ ମନ ଦୁଃଖ, ମନ୍ଦିର ଯାଇପାରିଲୁନୁ ଆଉ ରାଜରାଜେଶ୍ୱରୀ ଟିକେ ଦେଖିପାରିଲୁନୁ, ଆଉ ମନ ଟିକେ ବ୍ୟସ୍ତ, ଆଉ ସେମିତି ଯାହା ଯେମିତି ଟିକେ ପାଳନ କରୁଛୁ, ଆଉ କ'ଣ କରିବୁ ହେଲା।
ଯାହା ମଧ୍ୟ ଆଉ ମଧ୍ୟ ଆମର ଜଣେ ଭକ୍ତ ଅଛନ୍ତି, ଆଉ ଜଣେ ଦର୍ଶନ ଅଛନ୍ତି, ଆମର ବୋଇତ ବନ୍ଦାଣ କରିବାକୁ ଆସିଥିଲେ, ତାଙ୍କଠୁ ମଧ୍ୟ ଟିକେ ପଚାରି ବୁଝିଲେ। ଆପଣ ସହଧର୍ମୀ ସହିତ ଆସିଥିଲେ, ଏ ବୋଇତ ବନ୍ଦାଣ କିପରି ପାଳନ କରୁଛନ୍ତି ଆପଣ ଆଉ ସମୁଦ୍ର ତଟ?
ଟା ତ ସବୁ ବର୍ଷ ଆମେ ଆସୁଥିଲୁ, କରୁଥିଲୁ, ଏ ବର୍ଷ ବି ଆସିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସୂର୍ଯ୍ୟ ଏ ଯାଏଁକେ ତ ଉଦୟ ହେଇପାରିଲେନି ଠିକ୍ ସମୟରେ, ଆଉ ଟିକେ ଆଜିର ମଜାଟା ଟିକେ କମିଯାଇଛି। ଯାହା ହଉ, କିନ୍ତୁ କଷ୍ଟମଷ୍ଟେ ଯେକୌଣସି ଉପାୟରେ ମଧ୍ୟ ଡଙ୍ଗାଟେ ଭସେଇ ଦେଲୁ। ଆଉ ଏତିକି ଜଗନ୍ନାଥଙ୍କର ଆମ ପ୍ରତି କୃପା ଦୟା, ଯାହାଫଳରେ ମହୋଦଧିରେ ଡଙ୍ଗା ଭସେଇକିରି ଆଜି ଆମେ ବହୁତ ଧନ୍ୟ ହେଲୁ, ଭାରି ଖୁସି ଲାଗୁଛି। ଆଉ ଯାହା ହଉ, ଏତିକି ଆମର ପ୍ରଶାସନ ବି ସୁବିଧା କରିଛନ୍ତି ଯେ କମ୍ କମ୍ ଲୋକ, ଡିଷ୍ଟାନ୍ସ ମେଣ୍ଟେନ୍ସ, ମାସ୍କ ପିନ୍ଧି ସମସ୍ତେ ଦୂରତା ରକ୍ଷା କରିକିରି ଆସିକିରି କାମ ସମ୍ପାଦନ କରିକି ଯାଉଛନ୍ତି। ଯାହା ହଉ, ବହୁତ ଭଲ ହେଇଛି।
ଯାହା ଶୁଣୁଥିଲେ ଆପଣ, ମାନେ ପୁରୀବାସୀଙ୍କ ମନରେ ଏକ ଉତ୍ସାହ ଦେଖାଦେଇଛି, ଯେହେତୁ ଆଜି ବୋଇତ ବନ୍ଦାଣ ଏବଂ ସମୁଦ୍ର କୂଳରେ ମଧ୍ୟ ସେମିତି କଟକଣା ମଧ୍ୟ ଜାରି କରାଯାଇନି। ପ୍ରଶାସନ ମଧ୍ୟ ଖୁବ୍ ସୁବ୍ୟବସ୍ଥା କରିଛନ୍ତି ଦର୍ଶନାର୍ଥୀମାନଙ୍କ ପାଇଁ ଏବଂ ତାଙ୍କ ମନରେ ଗୋଟିଏ ଦୁଃଖ ରହିଛି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କରିପାରୁନାହାନ୍ତି। ମୁଁ ସହଯୋଗ କହିବି କିଛି ଦେଖେଇବେ ଆମର ସମୁଦ୍ରକୂଳ ତଟବର୍ତ୍ତୀ ଦେଖେଇବେ ଅଞ୍ଚଳ। ତ ଭକ୍ତମାନଙ୍କର ସମାଗମ ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳିଛି, ଯେହେତୁ ପୋଲିସ ପ୍ରଶାସନ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଏହି ମାସ ହେଉଛି ଧର୍ମ ମାସ ଏବଂ ପୁରପଲ୍ଲୀ ଦେବ ସେନାପତି କାର୍ତ୍ତିକେୟଙ୍କ ଆରାଧନା ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହିତ ସମ୍ପାଦିତ ହୋଇଥାଏ। ତ ପବିତ୍ର କାର୍ତ୍ତିକ ବ୍ରତର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ, କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ମଧ୍ୟ ଆରମ୍ଭ ହୋଇଥାଏ। ପିତୃଗଣକୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାର ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ ବିଧି ତ ପ୍ରଚଳିତ। ଯାହା ଦେଖୁଛନ୍ତି ଆପଣ ମଧ୍ୟ, ଦର୍ଶନାର୍ଥୀମାନଙ୍କର ପ୍ରବଳ ମାତ୍ରାରେ ଗହଳି ମଧ୍ୟ ଦେଖିବାକୁ ମିଳିଛି। ତ ସମସ୍ତ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ବୋଇତ ବନ୍ଦାଣ ମଧ୍ୟ ଖୁବ୍ ଉତ୍ସାହର ସହ କରୁଛନ୍ତି। କେବଳ ମନର ଦୁଃଖ ରହୁଛି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏବଂ ଆଜି ଯାହା ପଞ୍ଚତୀର୍ଥ ପୁଷ୍କରିଣୀରେ ଦର୍ଶନାର୍ଥୀମାନେ ବୋଇତ ବନ୍ଦାଣ କରିବା ସହ ଆନନ୍ଦ ଉଲ୍ଲାସ ସହ ଘରକୁ ଫେରୁଛନ୍ତି। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।